ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି କିଛି ତଥ୍ୟ ଏବଂ ରହସ୍ୟ ରହିଛି, ଯାହା ଜାଣିବା କିମ୍ବା ପାଳନ କରିବା ଦ୍ୱାରା ଜୀବନରେ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ହାତରେ କଡ଼ା ପିନ୍ଧିବା ପରେ କୌଣସି ନିଶାଦ୍ରବ୍ୟ ଖାଇବା ଉଚିତ ନୁହେଁ କିମ୍ବା କୌଣସି ଅନୈତିକ କାର୍ଯ୍ୟ କରିବା ଅନୁଚିତ। ଏହାଦ୍ୱାରା ବହୁତ ସମସ୍ୟା ଦେଖାଦେଇଥାଏ। ହାତରେ କଡ଼ା ପିନ୍ଧିବା ଶୁଭ ହୋଇଥାଏ ଏବଂ କଡ଼ା ହନୁମାନଙ୍କ ପ୍ରତୀକ ହୋଇଥାଏ, ଯାହା ସଙ୍କଟରୁ ଦୂରରେ ରଖିଥାଏ। ଯେଉଁ ଲୋକଙ୍କ ଜାତକରେ ସୂର୍ଯ୍ୟ କମଜୋର ରହିଥାଏ, ସେମାନେ ତମ୍ବାର କଡ଼ା ହାତରେ ପିନ୍ଧିବା ଉଚିତ। ଏହାଦ୍ୱାରା ମାନ ସମ୍ମାନ ପ୍ରାପ୍ତି ହେବା ସହିତ ଉନ୍ନତି ହୋଇଥାଏ। ପିତ୍ତଳ ଏବଂ ତମ୍ବା ମିଶ୍ରିତ କଡ଼ା ହାତରେ ପିନ୍ଧିବା ଦ୍ୱାରା ଭୂତ ପ୍ରେତଙ୍କ ଠାରୁ ରକ୍ଷା ମିଳିବା ସହିତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ହାତରେ ତମ୍ବାର କଡ଼ା ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ। ଏହା କ୍ରୋଧକୁ କମ୍ କରିବା ସହିତ ଶରୀରକୁ ନିରୋଗୀ ରଖିଥାଏ। ଶନିବାର ଦିନ ନଖ କିମ୍ବା ବାଳ କାଟିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଶନିବାର ଦିନ ତେଲ, କାଠ, ଲୁଣ, ଲୁହା ଏବଂ କୋଇଲା ଆଦି ଜିନିଷ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଅଚାନକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଶନିବାର ଦିନ ଝିଅକୁ କେବେ ବି ଶାଶୁଘର ପଠାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଯେଉଁ ଲୋକମାନେ ଶନିବାର ଦିନ ମଦ୍ୟପାନ କରିଥାନ୍ତି, ଏହାଦ୍ୱାରା ବହୁତ ଘାତକ ହୋଇଥାଏ ଏବଂ ଜୀବନରେ ବହୁତ ସମସ୍ୟା ଦେଖା ଦେଇଥାଏ। ଯେଉଁ ଲୋକଙ୍କ ଜାତକର ଦ୍ୱିତୀୟ ଘରେ ଚନ୍ଦ୍ର ରହିଥାନ୍ତି, ସେମାନେ ଜୀବନରେ ଧନବାନ ହୋଇଥାନ୍ତି। ଯେଉଁ ଲୋକଙ୍କ ମଥାରେ ଚନ୍ଦ୍ର ଚିହ୍ନ କିମ୍ବା ଧନୁର ଚିହ୍ନ ରହିଥାଏ, ସେମାନେ ଜୀବନରେ ବହୁତ ସୌଭାଗ୍ୟଶାଳୀ ଏବଂ ଐଶ୍ୱର୍ଯ୍ୟବାନ ହୋଇଥାନ୍ତି। ଯେଉଁ ଲୋକଙ୍କ ପେଟରେ କଳାଜାଇ ରହିଥାଏ, ସେମାନେ ଖାଦ୍ୟ ଶୌଖିନ ହୋଇଥାନ୍ତି ଏବଂ ଅଧିକ ଖାଦ୍ୟ ଖାଇବା ପାଇଁ ପସନ୍ଦ କରିଥାନ୍ତି। ଯେଉଁ ଲୋକମାନେ କଥା ହେଉଥିବା ସମୟରେ ନିଜ ମୁହଁ ଲୁଚାଇଥାନ୍ତି, ସେମାନେ ଅଧିକାଂଶ ସମୟ ମିଛ କଥା କହିଥାନ୍ତି। ଯେଉଁ ଲୋକଙ୍କ ଅଧିକ ଥର ଆଖିପତା ପଡ଼ୁଥାଏ, ସେମାନେ ବହୁତ କମ୍ ବିଶ୍ୱାସନୀୟ ହୋଇଥାନ୍ତି। ଯେଉଁ ଲୋକଙ୍କ ନାକ ଶୁଆ ନାକ ପରି ହୋଇଥାଏ, ସେମାନେ ନିଶ୍ଚିତ ରୂପେ ଧନବାନ ହୋଇଥାନ୍ତି କିମ୍ବା ଧନ ପ୍ରାପ୍ତି କରିଥାନ୍ତି। ଯେଉଁ ଲୋକଙ୍କ ଜିଭ ନାକକୁ ପାଇଥାଏ, ସେମାନେ ସୁଖ ଭୋଗ କରିଥାନ୍ତି ଏବଂ ସତ କଥା କହିବାକୁ ଭଲ ପାଇଥାନ୍ତି। ଯେଉଁ ଲୋକଙ୍କ ଦାନ୍ତ ମଝିରେ ଛିଦ୍ର ହୋଇଥାଏ, ସେମାନେ ଅଧିକ କଥା କହିଥାନ୍ତି ଏବଂ କୁଟିଳ ସ୍ୱଭାବଯୁକ୍ତ ହୋଇଥାନ୍ତି। ଯେଉଁ ଲୋକଙ୍କ ହାତର ଆଙ୍ଗୁଠି ପଛରେ ବାଳ ଦେଖାଯାଏ, ସେମାନେ ଅଧିକ ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କ ଦେହରେ ପୁରୁଷଙ୍କ ଭଳି ବାଳ ଦେଖାଯାଏ ଏବଂ ମୁହଁରେ ହାଲକା ନିଶ ଦେଖାଯାଏ, ସେମାନଙ୍କର ଦାମ୍ପତ୍ୟ ଜୀବନରେ କମ୍ ସୁଖ ପ୍ରାପ୍ତ ହୋଇଥାଏ। ହସିବା ସମୟରେ ଯାହାର ଗାଲରେ ଖାଲ ଦେଖାଯାଏ, ସେମାନେ ଧନୀ ହୋଇଥାନ୍ତି ଏବଂ ବହୁତ ଚାଲାକ କିମ୍ବା ଚତୁର ହୋଇଥାନ୍ତି। ଯେଉଁ ଲୋକଙ୍କର ହାତ ଟିକେ ଲମ୍ବା ହୋଇଥାଏ, ସେମାନେ କର୍ମଠ ହୋଇଥାନ୍ତି ଏବଂ ସଫଳ ଜୀବନଯାପନ କରିଥାନ୍ତି। ତୁଳସୀ ପତ୍ରକୁ କେବେ ବି ଦାନ୍ତରେ ଅଧିକ ସମୟ ଚୋବାଇବା ଉଚିତ ନୁହେଁ। ଏହାଦ୍ୱାରା ଦାନ୍ତ କମଜୋର ହେବାର ସମ୍ଭାବନା ରହିଥାଏ।
ଯଦି କେହି ଲିଭର କିମ୍ବା କିଡନୀ ରୋଗ ଭୋଗୁଥାନ୍ତି, ତେବେ ଗୁରୁବାର ଦିନ ହଳଦିଆ ବସ୍ତ୍ର ପିନ୍ଧିବା ସହିତ ହଳଦିଆ ଟୀକା ଲଗାଇବା ଉଚିତ ଏବଂ ଗୁରୁଜନଙ୍କୁ ସମ୍ମାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଅଧିକ ମାତ୍ରାରେ ଫାଇବର ଯୁକ୍ତ ଖାଦ୍ୟ ଖାଇବା ନିତାନ୍ତ ଆବଶ୍ୟକ। ଏହା ଶରୀରରେ ସୁଗାର ଲେବୁଲ ନିୟନ୍ତ୍ରଣ କରିବା ସହିତ ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇବା ଉଚିତ। ଏହା ଶରୀର ସୁସ୍ଥ ରହିବାରେ ସାହାଯ୍ୟ କରିଥାଏ। ସକାଳ ଜଳଖିଆ ନିଶ୍ଚିତ ରୂପେ ଖାଇବା ଉଚିତ, କେବେ ବି ତ୍ୟାଗ କରିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ଅଧିକ ମାତ୍ରାରେ ଆବଶ୍ୟକ ହୋଇଥାଏ। ସେଓ ଖାଇବା ଦ୍ୱାରା ଶରୀର ପାଇଁ ବହୁତ ଲାଭପ୍ରଦ ହୋଇଥାଏ। ଏହା ଶରୀରରେ କ୍ଷତ କିମ୍ବା ସଂକ୍ରମଣକୁ ଶୀଘ୍ର ଠିକ୍ କରିବାରେ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଦିନ ଖାଦ୍ୟରେ କଖାରୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହିତ ସଠିକ୍ କାମ କରିଥାଏ। ଅଧିକ ମାତ୍ରାରେ ରାଗିବା ଅଥବା କ୍ରୋଧ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀରର ଓଜନ ଅହେତୁକ ବୃଦ୍ଧି ହୋଇ କ୍ଷତି ସାଧନ କରିଥାଏ। ଘରର ଛାତ କିମ୍ବା କାନ୍ଥରେ କେବେ ବି ଫାଟ କିମ୍ବା ଶିଉଳି ହେବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ଦେଖାଦେଇଥାଏ। ଘରର ସିଢ଼ି ତଳେ କେବେ ବି ବାଥରୁମ୍ କିମ୍ବା ଷ୍ଟୋର ରୁମ୍ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବାସ୍ତୁ ସମସ୍ୟା ସୃଷ୍ଟି କରିଥାଏ। ଶୋଇବା ଘରେ କେବେ ବି ଦେବୀ ଦେବତାଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ ଏବଂ ଘରେ ଗୋଟିଏ ଠାକୁରଙ୍କ ଏକରୁ ଅଧିକ ଫଟୋ କିମ୍ବା ମୂର୍ତ୍ତି ରଖିବା ଅନୁଚିତ। ଘରର ଦକ୍ଷିଣ ଦିଗକୁ କେବେ ବି ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଘିଅ ଦୀପ ଦ୍ୱାରା ଆଳତି କରି କ୍ଷୀର ଏବଂ ଗୁଡ଼ରେ ତିଆରି ହୋଇଥିବା ମିଷ୍ଟାନ୍ନ ଦ୍ୱାରା ପୂଜା କରିବା ଦ୍ୱାରା ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକମାନଙ୍କର ଜନ୍ମ ଦିନ 12ଟା କିମ୍ବା ରାତି 12ଟା ଆଖପାଖରେ ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଯଦି କୌଣସି କାର୍ଯ୍ୟ ହୋଇପାରୁନଥାଏ, ତେବେ କାର୍ଯ୍ୟ ପାଇଁ ଘରୁ ବାହାରକୁ ଯିବାବେଳେ ପ୍ରଥମେ ଡାହାଣ ପାଦ ପକାଇ ଗଲେ ଶୁଭପ୍ରଦ ହୋଇଥାଏ। ଗୁରୁପୁଷ୍ୟ କିମ୍ବା ରବିପୁଷ୍ୟ ତିଥିରେ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କି ଘରେ ରଖିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ପ୍ରତିମା ଏପରି ଲଗାଇବା ଉଚିତ, ଯେପରି ତାଙ୍କର ମୁହଁ ଘର ଭିତରକୁ ରହିବ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଦିନ କୌଣସି କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ନିୟମିତ ଭାବରେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନିୟମିତ ଭାବରେ ପାଣିରେ କୁଙ୍କୁମ ପକାଇ ବରଗଛ ମୂଳରେ ଅର୍ପଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗରିବ, ଅସହାୟ ଓ କିନ୍ନର ଲୋକମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୌଣସି ଶୁଭ ମୁହୂର୍ତ୍ତରେ କଳା ହଳଦୀ ଖଣ୍ଡକୁ ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସୂର୍ଯ୍ୟ ଉଦୟର 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଦ୍ୱାରା ଏବଂ 11 ଥର ଓମ୍ ଆଦିତ୍ୟାୟ ନମଃ ଉଚ୍ଚାରଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଉଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଘିଅ ସହିତ କର୍ପୂର ଜଳାଇବା ଦ୍ୱାରା ତାହା ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।